ଜଙ୍ଗଲର ପଶୁପକ୍ଷୀମାନଙ୍କ ଉପରକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ବିଶେଷ କରି ଭାରତର ଜାତୀୟ ପଶୁ ବାଘଙ୍କ ସଂଖ୍ୟାରେ ହ୍ରାସ ଦେଖିବାକୁ ମିଳିଛି। ଗତ ୯ ମାସ ଭିତରେ ସାରା ଦେଶରେ ପ୍ରାୟ ୧୫୦ ବାଘ ମୃତ୍ୟୁବରଣ କରିଥିବା ରେକର୍ଡ ହୋଇଛି। ବାଘକୁ ଭାରତର ଜାତୀୟ ପଶୁର ଆଖ୍ୟା ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସେହି ବାଘ ମାମୁଁର ସୁରକ୍ଷା ଓ ସଂରକ୍ଷଣ ଉପରେ ପ୍ରଶ୍ନ ଉଠିଛି। ଦେଶର ଜାତୀୟ ପଶୁ, ଏହାର ସୁରକ୍ଷା ଏବଂ ସଂରକ୍ଷଣକୁ ନେଇ ଏକ ଉଦ୍ବେଗଜନକ ତଥ୍ୟ ଦେଇଛି ଏନ୍ଟିସି। ଏଥିରେ ବିଗତ ମାତ୍ର ୯ ମାସ ଭିତରେ ଦେଶର ୧୪୬ଟି ବାଘ ମୃତ୍ୟୁ ହୋଇଥିବା ରେକର୍ଡ ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରୁ ଗତ ସେପ୍ଟେମ୍ବର ୨୩ ତାରିଖ ମଧ୍ୟରେ ଦେଶରେ ମୋଟ ୧୪୬ଟି ବାଘ ପ୍ରାଣ ହରାଇଛନ୍ତି। ତେବେ ଏହା ଚଳିତ ବର୍ଷ ନୁହେଁ, ବରଂ ଗତ ୧୧ ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ ବୋଲି ଜାଣିବାକୁ ମିଳିଛି। ୨୦୧୨ ମସିହା ପରେ ଚଳିତ ବର୍ଷ ସବୁଠାରୁ ଅଧିକ ବାଘ ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ଏଥିମଧ୍ୟରୁ ମଧ୍ୟପ୍ରଦେଶରେ ସର୍ବାଧିକ ୩୪ଟି ଏବଂ ମହାରାଷ୍ଟ୍ରରେ ୩୨ଟି ବାଘ ମୃତ୍ୟୁବରଣ କରିଛନ୍ତି। ସେହିପରି ମୃତ୍ୟୁବରଣ କରିଥିବା ୧୪୬ଟି ବାଘ ମଧ୍ୟରୁ ୭୦ଟି ବାଘ ବିଭିନ୍ନ ଅଭୟାରଣ୍ୟର ହୋଇଥିବା ଜାଣିବାକୁ ମିଳିଛି। ତେବେ ବିଶେଷ କରି ଦୁର୍ଘଟଣା, ପରସ୍ପର ସହିତ ଲଢ଼େଇ ଏବଂ ଶିକାରରେ ହିଁ ଅଧିକାଂଶ ବାଘ ପ୍ରାଣ ହରାଇଛନ୍ତି। ତେବେ ଚଳିତ ବର୍ଷ ୯ ମାସରେ ୪୬ ବାଘ ମରିଥିବା ବେଳେ ଗତବର୍ଷ ମୋଟ ୧୨୧, ଗତ ୨୦୨୧ରେ ୧୨୭ଟି ବାଘଙ୍କ ମୃତ୍ୟୁ ହୋଇଥିଲା। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। Bureau report, Abhay News Odisha.